ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା 19/11/2025 ବୁଧବାର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଶ୍ରେଣୀ ରହିବ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ। ଏଲୋ କୋଡ୍ CG 4.4, ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ଦାୟିତ୍ୱ ଗ୍ରହଣ କରିବେ। ପ୍ରତ୍ୟାଶିତ ଫଳାଫଳ ନିଜର ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବେ। ଶିକ୍ଷଣ କାର୍ଯ୍ୟ ସମସ୍ତ ପିଲାଙ୍କୁ ବସାଇ ନିଜର ପସନ୍ଦ ଓ ଦାୟିତ୍ୱ ଉପରେ ଆଲୋଚନା କରାଇବେ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11ଟା 45। ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ। ଏଲୋ କୋଡ୍ CG 1.6, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖରାପ ସ୍ପର୍ଶ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି କେଉଁଗୁଡ଼ିକ ଖରାପ ସ୍ପର୍ଶ ସେ ସମ୍ପର୍କରେ କହିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖାଇ ପିଲାଙ୍କୁ ପ୍ରଶ୍ନ ପଚାରିବେ। ଟିଏଲ୍ଏମ୍ ରହିବ ଚିତ୍ର କାର୍ଡ଼। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର ଚତୁର କୁକୁଡ଼ା। ଏଲୋ କୋଡ୍ OD 107, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଭ ଅନ୍ତସ୍ତ୍ୟଜ ଅନ୍ତସ୍ଥୟ ଅକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଭ ଅନ୍ତସ୍ଥଜ ଅନ୍ତସ୍ଥୟ ଅକ୍ଷର ଚିହ୍ନିବେ ଓ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଏହି ଅକ୍ଷରର ଶବ୍ଦ ସହିତ ପରିଚିତ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 11ଟା 45ରୁ 12ଟା 30। ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନର କାର୍ଯ୍ୟ 61। ଏଲୋ କୋଡ୍ CG 8.3, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା କ୍ରମରେ ସଂଖ୍ୟା ଲେଖିବେ। ପ୍ରତ୍ୟାଶିତ ଫଳାଫଳ 5ରୁ 1 ପର୍ଯ୍ୟନ୍ତ ପଛକୁ ପଛ ସଂଖ୍ୟା ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଏମିତି ପଛକୁ ପଛ ଘର କରାଯାଇଛି, 5ରୁ କମେଇ କମେଇ ପଛକୁ ପଛ ସଂଖ୍ୟା ଗୁଡ଼ିକ ସେମାନେ ଲେଖିବେ। ତ ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ହସଖେଳର ଚତୁର କୁକୁଡ଼ା। ଏଲୋ କୋଡ୍ M104, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଯୋଗ କରିବେ। ପ୍ରତ୍ୟାଶିତ ଫଳାଫଳ 18 ମଧ୍ୟରେ ସଂଖ୍ୟା ଗୁଡ଼ିକର ଯୋଗ କରିବେ। ଶିକ୍ଷଣ କାର୍ଯ୍ୟ 18 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ଯୋଗ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ସଂଖ୍ୟା କାର୍ଡ଼। ଚତୁର୍ଥ ପିରିୟଡ଼ ସମୟ 12ଟା 30ରୁ 1:15। ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋ କୋଡ୍ CG 12.1, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ମାଟିରେ ଜିନିଷ ତିଆରି। ପ୍ରତ୍ୟାଶିତ ଫଳାଫଳ ମାଟିରେ ବିଭିନ୍ନ କଣ୍ଢେଇ ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ମାଟିରେ ଜିନିଷ ତିଆରି କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ମାଟି। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 17 ଦିବସ 5। ଏଲୋ କୋଡ୍ ILM 4.16, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଯୋଗ କରିବେ। ପ୍ରତ୍ୟାଶିତ ଫଳାଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2ଟା 40। ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା ଓ ସାକ୍ଷରତା। ଏଲୋ କୋଡ୍ CG 10.1, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଟ ଅକ୍ଷର ଶବ୍ଦ ଗଠନ। ପ୍ରତ୍ୟାଶିତ ଫଳାଫଳ ଟ ଅକ୍ଷରକୁ ନେଇ ଶବ୍ଦ ଗଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଟ ଅକ୍ଷର ଶବ୍ଦ ସହିତ ପରିଚିତ କରାଇବେ। ଟିଏଲ୍ଏମ୍ ରହିବ ଶବ୍ଦ କାର୍ଡ଼। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 4। ଏଲୋ କୋଡ୍ ECL 1 4.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଡିକୋଡିଂ ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ନୂଆ ଶବ୍ଦ ଗଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଏଭଳି ସାରଣୀରେ ଅକ୍ଷର ରହିଛି, ଅକ୍ଷର ନେଇ ସେମାନେ ଶବ୍ଦ ଗଢ଼ିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20। ଶିଶୁ ବାଟିକାରେ ପ୍ରସଙ୍ଗ ଘର ଓ ବାହାର ଖେଳ। ଏଲୋ କୋଡ୍ CG 3.4, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖେଳ ଖେଳିବେ। ପ୍ରତ୍ୟାଶିତ ଫଳାଫଳ ଖେଳ ସାମଗ୍ରୀ ନେଇ ଖେଳିବେ। ଶିକ୍ଷଣ କାର୍ଯ୍ୟ ଖେଳ ସାମଗ୍ରୀ ଦେଇ ଖେଳ ଖେଳାଇବେ। ଟିଏଲ୍ଏମ୍ ରହିବ ଖେଳ ସାମଗ୍ରୀ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ପରିବେଶର ଚତୁର କୁକୁଡ଼ା। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ଅନୁଷ୍ଠାନ ବିଷୟରେ ଧାରଣା। ପ୍ରତ୍ୟାଶିତ ଫଳାଫଳ ବିଦ୍ୟାଳୟ ଓ ଡାକଘର ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟ ଡାକଘର ବିଷୟରେ ଧାରଣା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ସପ୍ତମ ପିରିୟଡ଼ ସମୟ 3ଟା 20ରୁ 4ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ତ ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଯିବ। ଏହା ଥିଲା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସ ଖୁସିରେ ଆମ ଅଞ୍ଚଳର ଭୂମିରୂପ। ଏଲୋ କୋଡ୍ OD 210, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଯୁକ୍ତାକ୍ଷର ଲେଖିବେ। ପ୍ରତ୍ୟାଶିତ ଫଳାଫଳ ଶିଖିଥିବା ଯୁକ୍ତାକ୍ଷରକୁ ଠିକ୍ ରୂପେ ଲେଖିବେ। ଶିକ୍ଷଣ କାର୍ଯ୍ୟ ଯୁକ୍ତାକ୍ଷର ଶବ୍ଦ ଲେଖିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ଟିକି ଫୁଲଟିର ବାସ। ଏଲୋ କୋଡ୍ OD 303, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ ପ୍ରଶ୍ନ। ପ୍ରତ୍ୟାଶିତ ଫଳାଫଳ ଚିତ୍ରରେ ରଙ୍ଗ କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ।
ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 18, ଦିବସ 5। ଏଲୋ କୋଡ୍ ECL 1 5.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ବାକ୍ୟ ଲେଖିବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନର ଉତ୍ତର ଦେବାକୁ ସୂଚନା ଦେବେ ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ପାଠ 108। ଏଲୋ କୋଡ୍ ECL 1 6.3। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ଲିଖନ। ପ୍ରତ୍ୟାଶିତ ଫଳାଫଳ ପୂର୍ବ ଅନୁଚ୍ଛେଦର ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଶବ୍ଦ ଗୁଡ଼ିକ ନେଇ ବାକ୍ୟ ଲେଖ, ଯେମିତି ବର୍ଷା, ନଈ ଆଉ ଫସଲ, ଏଇ ଶବ୍ଦ ଗୁଡ଼ିକୁ ନେଇ କିଛି ବାକ୍ୟ ସେମାନେ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫଳ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର ସମାନ ଭାବରେ ବାଣ୍ଟିବା। ଏଲୋ କୋଡ୍ M201। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଭାଗ କରିବେ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ଫୁଲର ଚିତ୍ରକୁ ଦଳ କରି ଭାଗ କରିବେ। ଶିକ୍ଷଣ କାର୍ଯ୍ୟରେ ଏଭଳି କିଛି ଫୁଲର ଚିତ୍ରଫର୍ଦ୍ଦ ଦିଆଯିବ। ସେମାନେ ତିନୋଟି ଲେଖାଏଁ ଫୁଲକୁ ଗୋଟେ ଦଳ କରି ଭାଗ କରିବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ମାପ କରିବା। ଏଲୋ କୋଡ୍ M306। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟର 7 ନମ୍ବର। ପ୍ରତ୍ୟାଶିତ ଫଳାଫଳ ମାପର କମ୍ ବେଶୀର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ଲୋକଙ୍କ ଉଚ୍ଚତା ମାପି କମ୍ ବେଶୀର ଧାରଣା ଦେବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 19, ଦିବସ 4। ଏଲୋ କୋଡ୍ ରହିବ ILM 5.18। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଭାଗ କରିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ରକୁ ଦୁଇଟି, ତିନିଟି, ପାଞ୍ଚଟି ଆଉ ସାତଟି ଲେଖାଏଁ ଭାଗ କରିବେ। ଶିକ୍ଷଣ କାର୍ଯ୍ୟରେ ଭାଗ ଭାଗ କରିବା ଶିଖାଇବି ଓ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 22, ଦିବସ 4। ଏଲୋ କୋଡ୍ ILM 6.21। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୂରତା ମାପ। ପ୍ରତ୍ୟାଶିତ ଫଳାଫଳ ଦୁଇଟି ବସ୍ତୁ ମଧ୍ୟରେ ଦୂରତାକୁ ମାପିବେ। ଶିକ୍ଷଣ କାର୍ଯ୍ୟ ସ୍କେଲ୍ ସାହାଯ୍ୟରେ ଦୂରତା ମାପ ଶିଖାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଆମ ଅଞ୍ଚଳର ଭୂମିରୂପ। ଏଲୋ କୋଡ୍ IL 5.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସ୍ଥାନୀୟ ଅଞ୍ଚଳର ଶସ୍ୟ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ନିଜ ଅଞ୍ଚଳର ଶସ୍ୟ ଓ ବୃକ୍ଷକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ପାଖ ଅଞ୍ଚଳରେ ବୁଲାଇ ସ୍ଥାନୀୟ ଶସ୍ୟ ସମ୍ପର୍କରେ ସୂଚନା ଦେବେ। ଆଉ ତୃତୀୟ ଶ୍ରେଣୀର ପ୍ରସଙ୍ଗ ସବଜେକ୍ଟ ମାଇ ଇଂଲିଶ ବୁକ୍ର What Mammy. Yellow code EN 308। ବିକାଶ ଦିଗ ଲାଙ୍ଗୁଏଜ ଡେଭଲପମେଣ୍ଟ। ମୁଖ୍ୟ ଧାରଣା recite poem. Learning outcome: children will recite the rhyme with a teacher. Activities: teacher will recite the rhyme with action. TLM English book. ଷଷ୍ଠ ପିରିୟଡ଼ ସମୟ 2:40ରୁ 3:20। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ଗଳ୍ପ କଥନର ଯାଦୁ ମଞ୍ଜି। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପର ସାରାଂଶ କହିବେ। ପ୍ରତ୍ୟାଶିତ ଫଳାଫଳ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଶିକ୍ଷଣ କାର୍ଯ୍ୟ ଗଳ୍ପର ସାରାଂଶକୁ ନିଜ ଭାଷାରେ କହିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଗଳ୍ପ କାର୍ଡ଼। ଏବେ ଆସିବା ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଯିବ। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ଲେସନ୍ ପ୍ଲାନ୍ଟି କେମିତି ହୋଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଏବଂ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.